ଖଣି ଅଞ୍ଚଳର ରାସ୍ତାଘାଟ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବାସ୍ତବରେ ପରିସ୍ଥିତି କିନ୍ତୁ ଭିନ୍ନ। ରାସ୍ତା ଦୁରବସ୍ଥା ଯୋଗୁଁ ଜାତୀୟ ରାଜପଥରେ ବାଇକ୍ ଆମ୍ବୁଲାନ୍ସ ଅଧଘଣ୍ଟା ଫସି ରହିବା ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା 520 ନମ୍ବର ଜାତୀୟ ରାଜପଥ ଅବସ୍ଥା ଏଥିରୁ ଅନୁମେୟ। ସୂଚନା ଅନୁଯାୟୀ, ଗତ 24 ତାରିଖରେ ରକ୍ସି ପଞ୍ଚାୟତ ପୁରୁଣାପାଣି ଗ୍ରାମର ମୁଗାନ୍ତି ସିଂ, ବୟସ 23 ବର୍ଷ, ପ୍ରସବ ପାଇଁ କେବଲାଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ଆସିଥିଲେ। ପ୍ରସବ ପରେ ଗୋଟିଏ ଦିନ ରହି ଶନିବାର ଦିନ 10ଟା ସମୟରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ରାସ୍ତା ଖରାପ ଯୋଗୁଁ ଚାରିଚକିଆ ଆମ୍ବୁଲାନ୍ସ ଯିବାରେ ସମସ୍ୟା ଥିବାରୁ ଡାକ୍ତରଖାନା ପକ୍ଷରୁ ବାଇକ୍ ଆମ୍ବୁଲାନ୍ସ ଯୋଗେ ପ୍ରସୂତି ନବଜାତକଙ୍କୁ ତାଙ୍କ ଗାଁ ପୁରୁଣାପାଣିକୁ ପଠାଯାଇଥିଲା। କିଛି ବାଟ ଆସିଲା ପରେ ରକ୍ସି ରେଳଫାଟକ ନିକଟ ଜାତୀୟ ରାଜପଥ କାଦୁଅରେ ଆମ୍ବୁଲାନ୍ସଟି ଫସି ଯାଇଥିଲା। ଚାଳକ ଯେତେ ଚେଷ୍ଟା କଲେ ବି କାଦୁଅ ପଙ୍କରୁ ବାଇକ୍ ବାହାରିଲା ନାହିଁ। ଏ ଦୃଶ୍ୟ ଦେଖି ରାସ୍ତାରେ ଯାଉଥିବା ବସ୍, ଛୋଟ ଗାଡ଼ି ଅଟକିଥିଲେ। ଯାତ୍ରୀମାନେ କାଦୁଅରେ ପଶି ବାଇକ୍ ଆମ୍ବୁଲାନ୍ସକୁ କାଦୁଅରୁ ବାହାର କରିଥିଲେ। ଏହାପରେ ପ୍ରସୂତି ଓ ନବଜାତଙ୍କୁ ପୁରୁଣା ପାଣିରେ ଛଡ଼ାଯାଇଥିଲା। ବାଇକ୍ ଆମ୍ବୁଲାନ୍ସ ଚାଳକ ଜେନା ମୁଣ୍ଡାଇ ସମସ୍ୟା ନୀତିଦିନିଆ ବୋଲି କହି କ୍ଷୋଭ ପ୍ରକାଶ କରିଛନ୍ତି।
ଭିଡ଼ିବୁ ଭିଡ଼ ଭିଡ଼ ଭାଇ ଭିଡ଼। ଆଉ ଟିକେ, ଆଉ ଟିକେ, ଆଉ ଟିକେ ସେପଟେ ବୁଲେଇକି।
Bureau report, Samiksha news live.